ବିଶ୍ୱବିଦ୍ୟାଳୟ ସ୍ତରୀୟ ସମ୍ମାନ କାର୍ଯ୍ୟକ୍ରମ ସ୍ଥାନୀୟ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ପ୍ରଫେସର ଡକ୍ଟର କୃଷ୍ଣମୋହନ ପାଠୀ ଯୋଗଦେଇ ନିଜର ଡାକ୍ତରୀ ଜୀବନ ସମ୍ପର୍କରେ ସୂଚନା ଦେବା ସହିତ ନିଜ ଅନୁଭୂତିକୁ ନେଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ପିଜି କାଉନସିଲ୍ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଯୋଗେଶ୍ୱର ପାଣିଗ୍ରାହୀ, ରେଜିଷ୍ଟ୍ରାର ଦିଲ୍ଲୀପ କୁମାର ବଳଙ୍କ ସମେତ ବିଭିନ୍ନ ବିଭାଗର ମୁଖ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଡକ୍ଟର ମନୋରଞ୍ଜନ ମିଶ୍ର ପରିଚାଳନା କରିଥିବା ବେଳେ ଡକ୍ଟର ଶାରଦା ପ୍ରସାଦ ସାହୁ ଧନ୍ୟବାଦ ଦେଇଥିଲେ। ଡକ୍ଟର କୃଷ୍ଣମୋହନ ପାଠୀଙ୍କ ଡାକ୍ତରୀ ଜୀବନ ଓ 82 ବର୍ଷ ବୟସରେ ମଧ୍ୟ ରୋଗୀ ସେବା ଯୋଗାଇ ଦେବା ଯୋଗୁଁ ସରକାର ତାଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରିଛନ୍ତି। ବିନା ପାରିଶ୍ରମିକରେ ରୋଗୀ ସେବା ପ୍ରଦାନ କରିଆସୁଛନ୍ତି ଏବଂ ତାଙ୍କର ଏଭଳି କାର୍ଯ୍ୟ ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇଦେବ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ପଦ୍ମଶ୍ରୀ କୃଷ୍ଣମୋହନ ପାଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗଣଯୋଗାଯୋଗ ବିଭାଗର ଡକ୍ଟର ବନ୍ଦିତା ପଣ୍ଡା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।